ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଅନଲାଇନ୍ ପାଠଶାଳାକୁ। ଆମେ ଆଜି ଏ ଭିଡ଼ିଓରେ ଫଣ୍ଡାମେଣ୍ଟାଲ ରାଇଟ୍ସର ପାର୍ଟ 2 MCQs ଆମେ ଡିସ୍କସନ୍ କରିବା। ଯଦି ଆପଣ ପାର୍ଟ 1 MCQs ଦେଖିନାହାନ୍ତି, ତେବେ ଆପଣ ଡିସ୍କ୍ରିପ୍ସନରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ ଏବଂ ଭିଡ଼ିଓର ଏଣ୍ଡରେ ମଧ୍ୟ ଦେଇଦେବି, ଆପଣ ସେଠୁ ମଧ୍ୟ ଦେଖିପାରିବେ। ତେଣୁକରି ଯାହା ମାଧ୍ୟମରେ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭଲ ଭାବରେ ବୁଝିପାରିବେ ଏବଂ କଭର ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଆମେ କ୍ୱେଶ୍ଚିନ୍ ନମ୍ବର 31 ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତେବେ କ୍ୱେଶ୍ଚିନ୍ ନମ୍ବର 31 ପିଲାମାନେ କ'ଣ କହୁଛି? Which fundamental right guarantees protection against double jeopardy? Option A, right to equality. Option B, right to freedom. Option C, right against exploitation, and option D is right against exploitation. ଦୁଇଟା ଯାକ ଅପସନ୍ ସେମ୍ ଅଛି ପିଲାମାନେ, option C and option D. ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ ହବ? ଏହାର ସଠିକ୍ ଆନ୍ସର ହେଉଛି right against exploitation is the correct answer. ଠିକ୍ ଅଛି? Option C and D both, ଦୁଇଟା ଯାକ ସେମ୍ ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, Right to Information Act was enacted to fulfil which fundamental right? ଏହା ମଧ୍ୟ ଆମେ ଅଲରେଡି ଡିସ୍କସନ୍ କରିଥିଲେ। Right to fundamental, sorry, right to information, ଯୋଉଟାକୁ କି ଆମେ RTI କହୁଛେ ବା ସୂଚନା ପାଇବାର ଆମର ଯୋଉ ଅଧିକାର ଅଛି, ତାହା କେଉଁ ମୌଳିକ ଅଧିକାରକୁ ଫୁଲଫିଲ୍ କରେ? ରାଇଟ୍ ଟୁ ଇକ୍ୱାଲିଟି ନା ରାଇଟ୍ ଟୁ ଫ୍ରିଡମ୍ ନା right to life and personal liberty ନା ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ? ଏଇ ମଧ୍ୟରୁ କୋଉଟା ହେବ ପିଲାମାନେ? ଏହାର ସଠିକ ଆନ୍ସର ହେଉଛି ପିଲାମାନେ right to life and personal liberty, ଯାହା ମାଧ୍ୟମରେ କି ଆମେ RTI ମାଗିପାରିବା। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, which fundamental right ensures protection against arrest and detention in certain cases? Option A, right to equality. Option B, right to freedom. Option C, right against exploitation. Option D, right to life and personal liberty. ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? ଏହାର ସଠିକ ଆନ୍ସର ହେଉଛି right to life and personal liberty, ଯାହା ମାଧ୍ୟମରେ କି ଆମକୁ ପ୍ରୋଟେକ୍ସନ ମିଳୁଛି କେଉଁଥିରୁ? ଆରେଷ୍ଟ ହେବାରୁ ବା ଆରେଷ୍ଟ ଆଣ୍ଡ ଡିଟେନସନରୁ, ଯାହା ମାଧ୍ୟମରେ କି ଆମକୁ ପୋଲିସ ଆରେଷ୍ଟ କରିବା ପୂର୍ବରୁ ଆମର ଭୁଲକୁ ଆମର ସେ ଜଣେଇକି ହିଁ ଆମକୁ ଆରେଷ୍ଟ କରିପାରିବ, ନହେଲେ ବିନା କୌଣସି ପ୍ରୁଫରେ ସେ ଆମକୁ ଆରେଷ୍ଟ କରିପାରିବ ନାହିଁ। ଯଦି ତା ପାଖରେ ଆରେଷ୍ଟ ଅର୍ଡର ନଥିବ, ତାହେଲେ ମଧ୍ୟ ସେ ଆମକୁ ଆରେଷ୍ଟ କରିପାରିବ ନାହିଁ। ଆମକୁ ଆରେଷ୍ଟ କରିବା ପୂର୍ବରୁ ସେ କାହିଁକି ଆମକୁ ଆରେଷ୍ଟ କରୁଛନ୍ତି, ତାହା ଆମକୁ ଜଣେଇକି ହିଁ ସେ ଆମକୁ ଆରେଷ୍ଟ କରିବେ। ତ ଏହା କେଉଁ ରାଇଟ୍ ଅଣ୍ଡରରେ ଆସୁଛି ପିଲାମାନେ? Right to life and personal liberty. ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, question number 34, which fundamental right guarantees protection against ex post facto laws? Right to equality ନା ରାଇଟ୍ ଟୁ ଫ୍ରିଡମ୍ ନା right to life and personal liberty ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ? ଏହାର ସଠିକ ଆନ୍ସର ପିଲାମାନେ କ'ଣ ହବ? ଫଣ୍ଡାମେଣ୍ଟାଲ ରାଇଟ୍, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ପ୍ରୋଟେକ୍ସନ ଦଉଛି against ex post facto laws, ମାନେ ଆମକୁ ରେମେଡିଜ, ବିଭିନ୍ନ ପ୍ରକାର ରେମେଡିଜ ପ୍ରୋଭାଇଡ କରୁଛି ବୋଲି ସେ ପଚାରୁଛି। କେଉଁ ଆର୍ଟିକଲ ବା କେଉଁ ରାଇଟ୍ରେ ଆମକୁ ପ୍ରୋଭାଇଡ କରାଯାଇଛି ଏଇଟା? ଆମର right to constitutional remedies, option D, ଯୋଉଟାକି ଆର୍ଟିକଲ ଆମେ ଯଦି ଦେଖିବା ଆର୍ଟିକଲ 32, ଆର୍ଟିକଲ 32 ମାଧ୍ୟମରେ ଆମକୁ ପ୍ରୋଭାଇଡ କରାଯାଉଛି ଏଇ ରାଇଟ୍, ଆମକୁ ପ୍ରୋଭାଇଡ କରାଯାଉଛି କନଷ୍ଟିଟ୍ୟୁସନାଲ ରେମେଡିଜ, ଯାହା ମାଧ୍ୟମରେ କି ଆମେ ସୁପ୍ରିମକୋର୍ଟ ପାଖର ଦ୍ୱାରସ୍ଥ ହେଇପାରିବା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ ହେଉଛି। ଠିକ୍ ସେଇଭଳି ଆଉ ଗୋଟେ ଆର୍ଟିକଲ ପିଲାମାନେ ଅଛି ନା, ସେ ଆର୍ଟିକଲ କ'ଣ? ଆର୍ଟିକଲ 226, ଯାହା ମାଧ୍ୟମରେ କି ଆମେ କୋଉଠିକି ଯାଇପାରିବା? ହାଇକୋର୍ଟକୁ ଆମେ ଯାଇପାରିବା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ ହେଉଛି। ଏଇଆ ନା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, the right to move the Supreme Court directly for enforcement of fundamental right is under which article of the Indian Constitution? ଏବେ ହିଁ କହିଲି ନା ଆପଣମାନଙ୍କୁ, ଆର୍ଟିକଲ 32 ଅଣ୍ଡରରେ ଆମେ ସୁପ୍ରିମକୋର୍ଟ ପାଖକୁ ଯିବା ଏବଂ ଆର୍ଟିକଲ 226 ମାଧ୍ୟମରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବା, ହଁ ନା ନାହିଁ? ଯଦି ହାଇକୋର୍ଟ ପଚାରିଥିବ ତାହେଲେ ଆର୍ଟିକଲ 226 ହେବ। ଯଦି ସୁପ୍ରିମକୋର୍ଟ ପଚାରିଥିବ ପିଲାମାନେ, ଆର୍ଟିକଲ 32 ହେବ। ଯଦି ଆମର କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ ହେଉଛି, ତେବେ ଆମେ ଆର୍ଟିକଲ 32 ଅନୁସାରେ ଆମେ ସୁପ୍ରିମକୋର୍ଟକୁ ଯିବା, ଆର୍ଟିକଲ 26 ହିସାବରେ ଆମେ ହାଇକୋର୍ଟକୁ ଯିବା, ଯାହା ମାଧ୍ୟମରେ କି ଆମେ ନ୍ୟାୟ ପାଇପାରିବା। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 36, right to privacy has been interpreted as an integral part of which fundamental right by the Supreme Court of India? Supreme Court of India ଦ୍ୱାରା କେଉଁ ରାଇଟ୍ କୁ, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କୁ ଗ୍ରହଣ କରାଯାଇଛି ଯେ ରାଇଟ୍ ଟୁ ପ୍ରାଇଭେସି ସେଇ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟରେ ଅନ୍ତର୍ଭୁକ୍ତ ହେଉଛି ବୋଲି? Option A, right to equality. Option B, right to freedom. Option C, right to life and personal liberty. Option D, right against exploitation. କୋଉଟା ହେବ ପିଲାମାନେ? ଠିକ ସେଇ ସେମ୍ କ୍ୱେଶ୍ଚିନ୍ ପଚାରୁଛି ଯେ ଆମେ ଯଦି ଆମର ପ୍ରାଇଭେସି ରହିବ ନାହିଁ, ତାହେଲେ ଆମର ଜୀବନର ମୂଲ୍ୟ ନାହିଁ ଭଳି, ହଁ ନା ନାହିଁ? ତେଣୁକରି ଆମର ପ୍ରାଇଭେସି ଆମେ ନିଜେ ରଖିପାରିବା, ଏହାର ମଧ୍ୟ ଅଧିକାର ଅଛି ଏବଂ ଏହା ଆସୁଛି କେଉଁ ରାଇଟ୍ ଅଣ୍ଡରରେ? Right to life and personal liberty ଅଣ୍ଡରରେ, ଯୋଉଟାକି ହେଉଛି ଅପସନ୍ ସି। ଠିକ ଅଛି? ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, which fundamental right guarantees protection of language, script and culture of minorities? ପିଲାମାନେ କହିଥିଲି, ମାଇନରିଟିଜ ମାନଙ୍କ କଥା ଯଦି ଆସୁଛି, ତେବେ ଆମେ କୋଉଠିକୁ ଆମେ ଟିକ୍ କରିବା? କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସକୁ, ଯୋଉଟା କି ଦୁଇଟି କଲଚରାଲ ରାଇଟ୍ସ ଏବଂ ଏଜୁକେସନାଲ ରାଇଟ୍ସ ପ୍ରୋଭାଇଡ କରାଯାଇଛି ଆମର ST, SC, OBC ମାନଙ୍କୁ, ହଁ ନା ନାହିଁ? ST, SC, OBC ମାନଙ୍କୁ ପ୍ରୋଭାଇଡ କରାଯାଇଛି ଏଇ ରାଇଟଟା। ଆଚ୍ଛା, କେଉଁ ଆର୍ଟିକଲ ଅଣ୍ଡରରେ ପ୍ରୋଭାଇଡ କରାଯାଇଛି ମଧ୍ୟ କହିଥିଲି। କେଉଁ ଆର୍ଟିକଲରେ?
29 ଏବଂ ଆର୍ଟିକଲ 30, ଏ ଦୁଇଟି ଆର୍ଟିକଲ ମଧ୍ୟରେ ପ୍ରୋଭାଇଡ କରାଯାଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। Which article of the Indian Constitution abolishes untouchability and forbids its practice in any form? କେଉଁ ଫଣ୍ଡାମେଣ୍ଟାଲ ଆମର ଫଣ୍ଡାମେଣ୍ଟାଲ ରାଇଟ ରେ କେଉଁ ଆର୍ଟିକଲ ଆବୋଲିଶ କରୁଛି ଅନଟଚେବିଲିଟିକୁ, ବା ଆମେ ଯୋଉ ଛୁଆଁ ଛୁଇଁ ଭେଦଭାବ ଅଛି ଆମର, ଏଇ ଭେଦଭାବକୁ କେଉଁ ଆର୍ଟିକଲ ଦୂରୀକରଣ କରୁଛି ବା ଦୂର କରୁଛି ବା ଏହାକୁ ବ୍ୟାନ୍ କରିଛି? ଆର୍ଟିକଲ 15 ନା ଆର୍ଟିକଲ 17 ନା ଆର୍ଟିକଲ 21A ନା ଆର୍ଟିକଲ 32? ଆମର ଆର୍ଟିକଲ 17, ଯୋଉଟା କି ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଆସୁଛି ଆର୍ଟିକଲ 17, ଏହା ମାଧ୍ୟମରେ ଆମର କଣ କରାଯାଇଛି ନା ରାଇଟ୍ ଏଗେନଷ୍ଟ ଅନଟଚେବିଲିଟି। ଅନଟଚେବିଲିଟି ଯଦି କୋଉଠି ପ୍ରାକ୍ଟିସ ହଉଛି, ତେବେ ଏହାକୁ ଆବୋଲିଶ କରିବା ପାଇଁ ଏଇ ଆର୍ଟିକଲଟିକୁ ଇନକ୍ଲୁଡ କରାଯାଇଛି, ଯାହା ଫଳରେ କି ସମସ୍ତେ ସମାନ ହୋଇପାରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। Which fundamental right prohibits discrimination in public employment on the basis of religion, race, caste, sex, descent, place of birth, residence or any of them? ପିଲାମାନେ, କେଉଁ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଥିରେ ଆମର ପ୍ରୋହିବିଟ କରାଯାଉଛି ଡିସ୍କ୍ରିମିନେସନ ଇନ୍ ପବ୍ଲିକ ଏମ୍ପ୍ଲୟମେଣ୍ଟ। ଚାକିରି କ୍ଷେତ୍ରରେ, ସରକାରୀ ନିଯୁକ୍ତି କ୍ଷେତ୍ରରେ କୌଣସି ମଧ୍ୟ ଡିସ୍କ୍ରିମିନେସନ ହେବ ନାହିଁ on ground of race, colour, caste, sex, descent or place of birth, ହଁ ନା ନାହିଁ? ତ ଅର୍ ଏନି ଅଫ ଦେମ୍, ଆମେ କୌଣସି ଗ୍ରାଉଣ୍ଡରୁ ବି କାହାକୁ ମଧ୍ୟ ଡିସ୍କ୍ରିମିନେଟ କରିପାରିବା ନାହିଁ ନିଯୁକ୍ତି କ୍ଷେତ୍ରରେ। ତେବେ ଏହା କେଉଁ ରାଇଟ୍ ଅଣ୍ଡରରେ ଆସୁଛି ପିଲାମାନେ? ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ନା? ସମସ୍ତେ ସମାନ, all are equal before law and all will be given equal opportunity, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ତ ଅପସନ ଆମର A is the correct answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି question number 40, right to constitutional remedies enables citizens to move to the court if their fundamental rights are violated under which article? ପିଲାମାନେ, ଏଠି ପୁଣି ଆଉଥରେ ସେଇ ଆର୍ଟିକଲ ବିଷୟ ପଚାରୁଛି, ଯୋଉଟା ମୁଁ ସେ ଦୁଇ ତିନି ଥର ରିପିଟ କରିସାରିଲିଣି। Article 32 is the correct answer for the Supreme Court, ହଁ ନା ନାହିଁ? ଏବଂ Article 226 is for the High Court. ତ ଏଇଟା ମନେ ରଖିବ ପିଲାମାନେ, ବାରମ୍ବାର ପଚାରୁଛି ଏଇ କ୍ୱେଶ୍ଚିନ୍ଟା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which fundamental right guarantees protection against arbitrary arrest and detention? Arbitrary arrest ଆଉ ଡିଟେନସନ ରୁ ଆମକୁ କେଉଁ ରାଇଟ୍ ଗ୍ୟାରେଣ୍ଟି ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି ଆମର? ଏଇଟା ମଧ୍ୟ କହିଥିଲି ନା ପିଲାମାନେ, ଅପସନ କଣ ହବ? Option C. Option C is the correct answer, that is right to life and personal liberty. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, right to education for children between the ages of 6 to 14 years was made a fundamental right by which amendment? ପିଲାମାନେ, କହିଥିଲି ନା, ରାଇଟ୍ ଟୁ ଏଜୁକେସନ ଯୋଉଟା ଆମର ଆସିଥିଲା, ସେଇଟା ଆମର ଆର୍ଟିକଲ 21A ରେ ଆମର ଇନକ୍ଲୁଡ କରାଯାଇଥିଲା, ଯୋଉଟା କି ଆମର right to life and personal liberty ଅଛି 21 ରେ। ତାର ଏକ ସବ୍ ପାର୍ଟ ଭାବରେ ଆମର 21A ରେ ଇନକ୍ଲୁଡ କରାଯାଇଥିଲା କଣ? ରାଇଟ୍ ଟୁ ଏଜୁକେସନ କୁ, ଯେଉଁଥିରେ କି 6ରୁ 14 ବର୍ଷ ପିଲାମାନଙ୍କୁ କମ୍ପଲସରି ଏଜୁକେସନ ଏବଂ ଫ୍ରି ଏଜୁକେସନ ପ୍ରୋଭାଇଡ କରିବାର ପ୍ରୋଭିଜନ ରହିଛି। ତେବେ ଏହା କେଉଁ ଆମେଣ୍ଡମେଣ୍ଟରେ ଆସିଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ପିଲାମାନେ। ମୁଁ ପିନ୍ କରିଦେବି ଯାହାର କମେଣ୍ଟଟା, ଯାହାର ଆନ୍ସରଟା ଠିକ ଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? Which fundamental right ensures equality of opportunity in matters of public employment for all citizens? Option A, right to equality, B, right to freedom, C, right against exploitation, D, right to constitutional remedies. ପିଲାମାନେ, ଏହାର ସଠିକ ଆନ୍ସର କଣ ହବ? କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଏନସିଓର କରୁଛି equality of opportunity in matters of public employment? Same question, ଏହାର ମଧ୍ୟ ଆନ୍ସର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଦେଖିବା ଆପଣ ଏହାର ଆନ୍ସରକୁ ମନେ ରଖିଛନ୍ତି କିମ୍ବା ନୁହଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, the right to privacy is protected under which fundamental right? ଆମର ଯୋଉ ରାଇଟ୍ ଟୁ ପ୍ରାଇଭେସି ଅଛି, ଏହାକୁ ପ୍ରୋଟେକ୍ଟ କରାଯାଇଛି ଅଣ୍ଡର which fundamental right? ପିଲାମାନେ, ଏବେ ହିଁ ଆମେ ଡିସ୍କସ୍ କରିଥିଲେ right to life and personal liberty. ପିଲାମାନେ ଦେଖ, ଏଇଟା PYQ, previous year question କୁ ମୁଁ ନେଇଛି, ଯାହା ମାଧ୍ୟମରେ କି ଆମେ ଦେଖିବା ଯେ ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଉଛି ବହୁତ ଥର। ତେଣୁକରି ଆମେ ମନେ ରଖିବା, ଯେଉଁ କ୍ୱେଶ୍ଚିନ୍ ରିପିଟ୍ ହେଉଛି ସେଇ କ୍ୱେଶ୍ଚିନ୍ କୁ ମନେ ରଖିବା ସହ ଆମେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା ସେଗୁଡ଼ିକୁ ବି ମନେ ରଖିବା ନିହାତି ଜରୁରୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା ପିଲାମାନେ। Right against discrimination on the grounds of religion, race, caste, sex or place of birth is guaranteed under which article? ପିଲାମାନେ, ସିଏ ପଚାରିଛି ଯେ କେଉଁ ଆର୍ଟିକଲ ଅଣ୍ଡରରେ ଆମେ କାହାକୁ ମଧ୍ୟ ଡିସ୍କ୍ରିମିନେଟ କରିପାରିବା ନାହିଁ on ground of religion, race, caste, sex or place of birth. କଣ ପାଇଁ ଡିସ୍କ୍ରିମିନେଟ କରିପାରିବା ନାହିଁ? To access any public places. କୌଣସି ବି ପବ୍ଲିକ ପ୍ଲେସକୁ ଯିବା ପାଇଁ ଆମେ କାହାକୁ ମଧ୍ୟ ଡିସ୍କ୍ରିମିନେଟ କରିପାରିବା ନାହିଁ on ground of religion, race, caste, sex or place of birth. ତେବେ ଏହାର ସଠିକ ଆନ୍ସର ପିଲାମାନେ କଣ ହବ? ଆର୍ଟିକଲ 15 ନା? ଆର୍ଟିକଲ 15 ରେ ପ୍ରୋଭାଇଡ କରାଯାଇଛି ନା ଆମକୁ କେହି ମଧ୍ୟ ପ୍ରୋହିବିଟ ହେବେ ନାହିଁ। ଆର୍ଟିକଲ 14 ରେ ପିଲାମାନେ କଣ ଅଛି? Right to equality, right to equality ଅଛି। 15 ରେ କଣ ଅଛି? ରାଇଟ୍ ଏଗେନଷ୍ଟ ଡିସ୍କ୍ରିମିନେସନ, ହଁ ନା ନାହିଁ? ରାଇଟ୍ ଏଗେନଷ୍ଟ ଡିସ୍କ୍ରିମିନେସନ ଆମର ଅଛି ଯେ କାହାକୁ ମଧ୍ୟ ଆମେ ଡିସ୍କ୍ରିମିନେଟ କରିପାରିବା ନାହିଁ। ଠିକ ସେଇଭଳି ଆମର 17ରେ କଣ ଅଛି ବୋଲି ଆମେ ଡିସ୍କସନ କରିଥିଲେ ଯେ ଆମର ଯୋଉ ଛୁଆଁଛୁତିର ଭେଦଭାବ ଅଛି, ଯେଉଁ ଅନଟଚେବିଲିଟିର ପ୍ରାକ୍ଟିସ ଅଛି, ତାକୁ ଆବୋଲିଶ କରାଯାଇଛି ଆର୍ଟିକଲ 17ରେ ନା? ତ ଆଉ ଆର୍ଟିକଲ 16ରେ ପିଲାମାନେ କଣ ଅଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which fundamental right guarantees Protection of the rights of religious and linguistic minorities? Option A, right to equality, B, right to freedom, C, right against exploitation, D, cultural and educational rights. ପିଲାମାନେ, ଏହାର ସଠିକ ଆନ୍ସର କ'ଣ ହେବ? ଏହାର ସଠିକ ଆନ୍ସର ହେବ ଆମର cultural and educational rights, ଯୋଉଟା କି ରିଲିଜିୟସ୍ ଆଉ ଲିଙ୍ଗୁଇଷ୍ଟିକ ମାଇନରିଟିଜକୁ ପ୍ରୋଟେକ୍ଟ କରୁଛି, ସେମାନଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରୁଛି। କହିଥିଲି ନା, ମାଇନରିଟି ନାଁ ଆସିଲା ତେବେ ଆପଣ କ'ଣ କରିବେ? କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସକୁ ଟିକ୍ କରିବେ। ଠିକ ଅଛି। Next question. Right to vote and participate in the democratic process is not explicitly mentioned as a fundamental right, but is derived from which fundamental right? ପିଲାମାନେ, ଯୋଉ ରାଇଟ୍ ଟୁ ଭୋଟ ଅଛି, ଆମେ ଭୋଟ ଦେବାର ଯୋଉ ଅଧିକାର ଅଛି, 18 ବର୍ଷ ଆପଣଙ୍କୁ ପୁରି ଯାଇଛି ଯଦି, ତେବେ ଆପଣ ଭୋଟ ଦେଉଥିବେ। ତେବେ ଏଇ ଯୋଉ ଭୋଟ ଦେବାର ଅଧିକାରଟି ଅଛି, ଏହା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର ଅଣ୍ଡରରେ ଆସିବ? Option A, right to equality, B, right to freedom, C, right to life and personal liberty, D, right against exploitation. ପିଲାମାନେ, କେଉଁଟି ସଠିକ ଆନ୍ସର ହେବ? ଅପସନ ସଠିକ ଆନ୍ସର କ'ଣ ହେବ ପିଲାମାନେ? Option B, right to freedom. We have freedom to give our vote, to choose our leader, to choose our ruler. ଠିକ ଅଛି, ରାଇଟ୍ ଟୁ ଫ୍ରିଡମ ଅଣ୍ଡରରେ ଆମର ଆସିବ ରାଇଟ୍ ଟୁ ଭୋଟ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, which fundamental right prohibits traffic in human beings and forced labour? ପିଲାମାନେ, ଯୋଉ ଲୋକମାନଙ୍କୁ ଚୋରା ଚାଲାଣ କରାଯାଉଛି, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ତାକୁ ପ୍ରୋହିବିଟ୍ କରାହେଇଛି? Option A, right to equality, option B, right to freedom, option C, right against exploitation, option D, right to constitutional remedies. ପିଲାମାନେ, କୋଉଟା ହେବ? ଏହାର ସଠିକ ଆନ୍ସର କ'ଣ ହେବ? Option D is the correct answer, sorry, option C is the correct answer, that is right against exploitation. ପିଲାମାନେ, ଏହା ମାଧ୍ୟମରେ ଏହି ରାଇଟ୍ ଅଣ୍ଡରରେ ଆଉ ଗୋଟେ ଜିନିଷ ବି ଆସୁଛି, ଯୋଉଟା କି ଚାଇଲ୍ଡ ଲାବରକୁ ବି ଏହା କ'ଣ କରୁଛି? ପ୍ରୋହିବିଟ୍ କରୁଛି ଯେ ଆମେ କାହାକୁ ମଧ୍ୟ ଯଦି 14 ବର୍ଷରୁ କମ୍ ହୋଇଥିବା ପିଲାମାନଙ୍କୁ ଆମେ କେବେ ମଧ୍ୟ କୌଣସି କାର୍ଯ୍ୟରେ ଲିପ୍ତ କରିପାରିବା ନାହିଁ, ବା କୌଣସି ଯେମିତିକି ଆମେ କୌଣସି ଫ୍ୟାକ୍ଟ୍ରିରେ କାମ କରାଇପାରିବା ନାହିଁ, କୌଣସି ମାଇନରେ ଆମେ କାମ କରିପାରିବା ନାହିଁ। ଏସବୁକୁ ଆଭଏଡ କରାଯାଇଛି ବା ଏସବୁକୁ ଆବୋଲିଶ, ପ୍ରୋହିବିଟ୍ କରାଯାଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 49 କ'ଣ ପଚାରୁଛି? Right to education is a part of which directive principle of state policy? ପିଲାମାନେ, କେଉଁ directive principle of state policy ବା କେଉଁ ଆର୍ଟିକଲ ଯୋଉଟା କି ଆମର ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ଅଛି, ତାହା ରାଇଟ୍ ଟୁ ଏଜୁକେସନକୁ ସପୋର୍ଟ କରୁଛି ବା ରାଇଟ୍ ଟୁ ଏଜୁକେସନକୁ ଇନକ୍ଲୁଡ କରୁଛି? ପିଲାମାନେ, କେଉଁଟି ହେବ ସଠିକ ଆନ୍ସର? ସଠିକ ଆନ୍ସର ଆମର କ'ଣ ହେବ ପିଲାମାନେ? ଆମେ ଅଲରେଡି ଡିସ୍କସନ କରିସାରିଥିଲେ, ଆର୍ଟିକଲ 39। ପିଲାମାନେ, ମନେ ରଖିଥିବ, ଆର୍ଟିକଲ 39ରେ ଆମକୁ କ'ଣ କରାହେଇଛି? ରାଇଟ୍ ଟୁ ଏଜୁକେସନ ପ୍ରୋଭାଇଡ କରାହେଇଛି, ଯାହା ମାଧ୍ୟମରେ କି ସମସ୍ତଙ୍କର ଶିକ୍ଷାଗତ ଅଧିକାର ରହିଛି। କିନ୍ତୁ ଏହା କେବଳ ଅଧିକାର ହୋଇ ରହିଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଆବଶ୍ୟକତାକୁ ଦେଖି ଏହାକୁ ଫଣ୍ଡାମେଣ୍ଟାଲ ରାଇଟରେ ଇନକ୍ଲୁଡ କରାଗଲା। କେଉଁ ଆମେଣ୍ଡମେଣ୍ଟରେ, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଚ୍ଛା, ଏହା ଯୋଉ ଇନକ୍ଲୁଡ କରାଗଲା ରାଇଟ୍ ଟୁ ଏଜୁକେସନ, କେଉଁ ଆର୍ଟିକଲରେ କରାଗଲା? ଆର୍ଟିକଲ 21A ରେ କରାଗଲା। ଆଚ୍ଛା, 21A ରେ ଯଦି ଆମର କରାଗଲା, ଏହା ମାଧ୍ୟମରେ କ'ଣ ପ୍ରୋଭିଜନ ରହିଲା? ପ୍ରୋଭିଜନ ରହିଲା ଯେ 6ରୁ 14 ବର୍ଷ ଯୋଉ ପିଲାମାନେ ରହିବେ, ସେମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ ପ୍ରୋଭାଇଡ କରାହେବ ଏବଂ କେହି ମଧ୍ୟ ସେମାନଙ୍କୁ ଶିକ୍ଷାରୁ ନିବୃତ୍ତ କରିପାରିବ ନାହିଁ। ଯଦି କେହି ଶିକ୍ଷାରୁ ନିବୃତ୍ତ କରୁଛି, ତେବେ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which fundamental right guarantees protection against ex post facto laws? ପିଲାମାନେ, ସେମ୍ କ୍ୱେଶ୍ଚିନ୍ ପଚାରିଛି। ମନେ ରଖିଥିବ, ଆମର କନଷ୍ଟିଟ୍ୟୁସନାଲ ରେମେଡିଜକୁ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଲଜ୍ ମଧ୍ୟ କୁହାଯାଉଛି। ତେବେ ଏହାର ସଠିକ ଆନ୍ସର ପିଲାମାନେ କ'ଣ ହବ? ଆମର ଅପସନ ଡି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, which fundamental right ensures equality before law and equal protection of law within the territory of India? ପିଲାମାନେ, equal before law କୋଉଠି ଥିଲା ପିଲାମାନେ? Equality before law, equal protection of law ଆମର ଆର୍ଟିକଲ 14 ରେ ଥିଲା ନା? ଆର୍ଟିକଲ 14 ରେ, ପୁରା ଫର୍ଷ୍ଟ ଆର୍ଟିକଲ ରେ, ଯୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଏବଂ ଏହା କେଉଁ ରାଇଟ୍ ଅଣ୍ଡରରେ ଆସୁଛି? କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ର ସେକ୍ସନ ରେ ଆସୁଛି? ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଆସୁଛି। ତେବେ ଏହାର କରେକ୍ଟ ଆନ୍ସର କ'ଣ ହବ ପିଲାମାନେ? ଅପସନ ଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, Right to Information Act was enacted to fulfill which fundamental right? ପିଲାମାନେ, ସେମ୍ କ୍ୱେଶ୍ଚିନ୍ ପୁଣି ଥରେ ଆରଟିଆଇ। ଆରଟିଆଇ ଯଦି ଆସିଲା ପିଲାମାନେ, ମନେ ରଖିଥିବ, ଲାଇଫ ଆଣ୍ଡ ପର୍ସନାଲ ଲିବର୍ଟିକୁ ହିଁ ଟିକ୍ କରିଦେବ। ଆଉ ଆଖି ବୁଜିକି ଆପଣ right to life and personal ଲିବର୍ଟିକୁ ଟିକ୍ କରିଦେବେ। ଏହା ହେଉଛି ତାର ସଠିକ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ପୁଣି ଥରେ ସେ ପଚାରୁଛି, which fundamental right guarantees protection against double jeopardy? Double ଜିଓପାର୍ଡିକୁ ନ ହେବା ପାଇଁ ଆମକୁ କେଉଁ fundamental right guarantee protection provide କରୁଛି? ରାଇଟ୍ ଟୁ ଇକ୍ୱାଲିଟି ନା ରାଇଟ୍ ଟୁ ଫ୍ରିଡମ୍ ନା ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ ନା right to life and personal liberty? ପିଲାମାନେ, ସେମ୍ କ୍ୱେଶ୍ଚିନ୍ ଏବଂ ଏହାର ଆନ୍ସର ମଧ୍ୟ ସେମ୍ ହେବ। କ'ଣ? ଲାଇଫ ଆଣ୍ଡ ପର୍ସନାଲ ଲିବର୍ଟି, ଯୋଉଟା କି ହେଉଛି ଆମର ଅପସନ ଡି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, right to move the Supreme Court directly for enforcement of fundamental rights under which article of the Indian Constitution? ପିଲାମାନେ, ଆମେ କୋଉ ଆର୍ଟିକଲ ଅଣ୍ଡରରେ ଆମେ ସୁପ୍ରିମ କୋର୍ଟ ପାଖକୁ ଯାଇପାରିବା? ଆର୍ଟିକଲ 32 ନା? ଆଚ୍ଛା, ବର୍ତ୍ତମାନ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆମେ କେଉଁ ରାଇଟ୍ ଅଣ୍ଡରରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରିବା? ଆମେ ତ ଡାଇରେକ୍ଟଲି ସୁପ୍ରିମକୋର୍ଟକୁ ଯିବାନି ନା, ଆମେ ହାଇକୋର୍ଟକୁ ପ୍ରଥମେ ଯିବା ଯଦି ଆମର କୌଣସି ରାଇଟ୍ ଭାଓଲେଟ୍ ହେଉଛି। ତେବେ ଆମେ କେଉଁ ଆର୍ଟିକଲ ଅଣ୍ଡରରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରିବା? ତାର ଆନ୍ସର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଲରେଡି ମୁଁ ତିନି ଥର ଆପଣଙ୍କୁ ଜଣାଇ ସାରିଲିଣି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Which fundamental right prohibits discrimination in public employment on the basis of religion, race, caste, sex, descent, place of birth, residence or any of them? Option A, right to equality. Option B, right to freedom. Option C, right to life and personal liberty. Option D, right to constitutional remedies. ପିଲାମାନେ, ସେ ପଚାରୁଛି କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରୋହିବିଟ୍ କରୁଛି। କ'ଣ ପ୍ରୋହିବିଟ୍ କରୁଛି? Discrimination in public employment. Public employment କ୍ଷେତ୍ରରେ ଡିସ୍କ୍ରିମିନେସନକୁ ପ୍ରୋହିବିଟ୍ କରୁଛି। ପିଲାମାନେ, ମୁଁ କହିଥିଲି ନା, ଅଲରେଡି ଆମେ ଡିସ୍କସନ କରିସାରିଛେ ଯେ ଆମର ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଏହା ଆସୁଛି। ପବ୍ଲିକ ଏମ୍ପ୍ଲୟମେଣ୍ଟ କାହାକୁ ମଧ୍ୟ ଡିସ୍କ୍ରିମିନେଟ୍ କରାଯିବ ନାହିଁ। ଏବଂ ଆମର ଆଉ କ'ଣ ଥିଲା? All are equal before law. ଏବଂ ଆଉ କ'ଣ ଥିଲା? No one will be discriminated on ground of race, religion, caste, sex, descent, place of birth. ଏହା ଥିଲା ନା ଯେ ଆମେ କୌଣସି ପବ୍ଲିକ ପ୍ଲେସେସକୁ କାହାକୁ ମଧ୍ୟ ଯିବାରେ ବାରଣ କରିପାରିବା ନାହିଁ। ଯେମିତି ପବ୍ଲିକ ପ୍ଲେସର ଅର୍ଥ କ'ଣ ପିଲାମାନେ? ଯେମିତିକି ଆମର ରହିଲା ପାର୍କ, ଯେମିତିକି ଆମର ରହିଲା ହୋଟେଲ, ରେଷ୍ଟୁରାଣ୍ଟ, ଏଇ ସବୁ ସ୍କୁଲ ରହିଲା। ଏଇଭଳି ପବ୍ଲିକ ପ୍ଲେସେସକୁ ଯିବା ପାଇଁ ଆମେ କାହାକୁ ମଧ୍ୟ ପ୍ରୋହିବିଟ୍ କରିପାରିବା ନାହିଁ। ପିଲାମାନେ, ସ୍କୁଲକୁ ଯିବା ପାଇଁ ପ୍ରୋହିବିଟ୍ କରାଯାଇପାରିବ ଯଦି ଏଜୁକେସନ କ୍ଷେତ୍ରରେ କୌଣସି ତ୍ରୁଟି ଆସୁଛି ଲୋକମାନଙ୍କ ଦ୍ୱାରା, ତେବେ ଆମେ ମନା କରିପାରିବା। କିନ୍ତୁ ସେଠିକୁ ଯିବା ପାଇଁ ସେ କୌଣସି ବି କାହାକୁ ବି ମନା କରା ନାହିଁ ଯାଇନାହିଁ ବା କାହାକୁ ବି ପ୍ରୋହିବିଟ୍ କରାଯାଇ ନାହିଁ। କିନ୍ତୁ କେତେକ କ୍ଷେତ୍ରରେ ସ୍କୁଲର ଡିସିପ୍ଲିନ ହେତୁ ଆମେ କାହାକୁ ପ୍ରୋହିବିଟ୍ କରିପାରିବା ଯେ ଏଇ ସମୟରୁ ଏଇ ସମୟ ଆପଣ ଆସିପାରିବେ ନାହିଁ, ଏଇଭଳି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, right to privacy has been interpreted as an integral part of which fundamental right? ପିଲାମାନେ, right to privacy same question ପଚାରିଲା। Right to privacy କେଉଁ ପାର୍ଟରେ ଆସିବ ଆମର fundamental right ର? Option A, right to equality. B, right to freedom. Option C, right to life and personal liberty. Option D, right against exploitation. ପିଲାମାନେ, ଆମର ଯଦି ପ୍ରାଇଭେସି ଆବଶ୍ୟକ, ତେବେ ଏହା କାହା ସହିତ ଜଡ଼ିତ? ଆମର ଲାଇଫ ସହିତ ଜଡ଼ିତ। ତେବେ ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? Option C, that is right to life and personal liberty. Next question କୁ ଯିବା ପିଲାମାନେ। Which fundamental right guarantees protection of language, script and culture of minorities? Option A, right to equality. Option B, right to freedom. Option C, right against exploitation. Option D, cultural and educational rights. ପିଲାମାନେ, ଏହାର ସଠିକ ଆନ୍ସର କ'ଣ ହବ? ଏହାର ସଠିକ ଆନ୍ସର ହବ ପିଲାମାନେ, ମାଇନରିଟିର କଥା ଆସିଲା, ବାରମ୍ବାର କହିଛି, ମାଇନରିଟିର କଥା ଆସିଲେ ଆଖି ବୁଜିକି କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସକୁ ଟିକ୍ କରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି କେଉଁ ଆର୍ଟିକଲ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ଆବଲିଶ କରୁଛି ଅନଟଚେବିଲିଟିକୁ? ଏବେ ମୁଁ କହିଥିଲି ନା, ଆବଲିଶ କରୁଛି ଅନଟଚେବିଲିଟିକୁ କେଉଁ ଆର୍ଟିକଲ ପିଲାମାନେ? ଆର୍ଟିକଲ 17। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, right to constitutional remedies enable citizens to move to the court if their fundamental rights are violated under which article? ପିଲାମାନେ, ଆମେ ଯଦି ଆମର ରାଇଟ୍ ଭାଓଲେଟ୍ ହେଉଛି, ତେବେ ଆମେ କେଉଁଠିକୁ ଯାଇପାରିବା? ସୁପ୍ରିମକୋର୍ଟକୁ ଯାଇପାରିବା, ହାଇକୋର୍ଟକୁ ଯାଇପାରିବା, ତେବେ କେଉଁ ଆର୍ଟିକଲ ଅଣ୍ଡରରେ ଆମେ ଯାଇପାରିବା ବୋଲି ସେ ପଚାରୁଛି। ଆର୍ଟିକଲ 32 ଅଣ୍ଡରରେ ନା ଆମେ ସୁପ୍ରିମକୋର୍ଟକୁ ଯାଇପାରିବା ଏବଂ ହାଇକୋର୍ଟକୁ କେଉଁ ଆର୍ଟିକଲ ଅଣ୍ଡରରେ ଆମେ ଯାଇପାରିବା, ତାହା ଆପଣ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆପଣଙ୍କ ପାଇଁ ଏହା ଟାସ୍କ ଅଛି। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନକୁ। Which fundamental right guarantees protection against ex post facto laws? ପିଲାମାନେ, same question, ex post facto laws ଯଦି କ୍ୱେଶ୍ଚିନ୍ ଆସୁଛି, ଏହାର ଅର୍ଥ କ'ଣ ପିଲାମାନେ? କନଷ୍ଟିଟ୍ୟୁସନାଲ ରେମେଡିଜ। ତ ସଠିକ ଆନ୍ସର ହେଉଛି option D is the correct answer. Thank you ପିଲାମାନେ। ଆମେ ନେକ୍ସଟ ଭିଡ଼ିଓରେ କେଉଁ ବିଷୟ ଉପରେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ। Thank you, thank you so much.